ବଲିଉଡର ଜଣାଶୁଣା ଅଭିନେତ୍ରୀ ତବୁ ନିକଟରେ ରିଲିଜ୍ ହୋଇଥିବା ସିନେମା ଦୃଶ୍ୟମ 2 ପାଇଁ ଚର୍ଚ୍ଚାରେ ରହିଥିଲେ। ତବୁ କେବଳ ତାଙ୍କର ଉତ୍କୃଷ୍ଟ ଅଭିନୟ ହେତୁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନ ହେତୁ ଆଲୋଚନା ଭିତରକୁ ଆସିଥାନ୍ତି। ତବୁଙ୍କ ବିଷୟରେ ଗୋଟିଏ ପ୍ରଶ୍ନ ଯାହା ତାଙ୍କ ଫ୍ୟାନ୍ସମାନଙ୍କ ମନରେ ପ୍ରାୟତଃ ଆସିଥାଏ, କାହିଁକି ଏହି ଅଭିନେତ୍ରୀ ଏଯାଏ ବିବାହ କରିନାହାନ୍ତି? ତେବେ ନିଜେ ଅଭିନେତ୍ରୀ ଏକ ସାକ୍ଷାତକାରରେ ଏହା ପଛର କାରଣ ବଖାଣିଛନ୍ତି। ତବୁଙ୍କ କହିବା ଅନୁସାରେ, ଅବିବାହିତ ହେବା ପଛରେ ଅଜୟ ଦେବଗନ ଏବଂ ତାଙ୍କର ଜଣେ ସମ୍ପର୍କୀୟ ସମୀର ଆଚାର୍ଯ୍ୟଙ୍କ ହାତ ରହିଛି। ଅଭିନେତ୍ରୀ କହିଥିଲେ ଯେ, ମୁଁ ଅଜୟ ଦେବଗନଙ୍କୁ 25ରୁ 26 ବର୍ଷ ଧରି ଜାଣିଛି। ଅଜୟ ଏବଂ ସମୀର ପରସ୍ପର ବହୁତ ଭଲ ବନ୍ଧୁ। ଯେତେବେଳେ ମୁଁ ଛୋଟ ଥିଲି, ଅଜୟ ଏବଂ ସମୀର ମୋ ଉପରେ କଡ଼ା ନଜର ରଖୁଥିଲେ। ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ମୁଁ ଯେତେବେଳେ କୌଣସି ପୁଅ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲି, ଅଜୟ ଓ ସମୀର ସେହି ପୁଅକୁ ନିସ୍ତୁକ ମାଡ଼ ମାରୁଥିଲେ। ଏହି କାରଣରୁ ମୁଁ ଆଜିଯାଏ ଅବିବାହିତ ରହିଛି। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।